ରାଉରକେଲାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହସ୍ପିଟାଲ ହେଉଛି ଇସ୍ପାତ ଜେନେରାଲ ହସ୍ପିଟାଲ ବା ଆଇଜିଏଚ୍। ଏଠାରେ ଡାକ୍ତର କର୍ମଚାରୀ ରୋଗୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ନିୟମିତ ଘଟଣା ପାଲଟିଛି। ବର୍ତ୍ତମାନ ସାମ୍ନାକୁ ଆସିଛି, କ୍ୟାନ୍ସର ପୀଡ଼ିତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଖୋଦ୍ ଡାକ୍ତର ଓ ନର୍ସ। ଏଭଳି ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି।
ରାଉରକେଲା ଆଇଜିଏଚ୍ରେ ରୋଗୀଙ୍କୁ ପୁଣି ଦୁର୍ବବ୍ୟବହାର। କ୍ୟାନ୍ସର ପୀଡ଼ିତାଙ୍କୁ ଦୁର୍ବବ୍ୟବହାର କରିଛନ୍ତି ଡାକ୍ତର ଓ ନର୍ସ। ପୀଡ଼ିତା ଜଣକ ଛେନ୍ କଲୋନୀ ବାସିନ୍ଦା ମୋନାଲିସା ଦାସ। 2014ରୁ କଟକ ଆଚାର୍ଯ୍ୟ ହରିହର ମେମୋରିଆଲ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ମୋନାଲିସା। ତେବେ ଗତ 24 ତାରିଖରେ ପ୍ରବଳ ଯନ୍ତ୍ରଣା ହେବାରୁ ରାଉରକେଲା ଆଇଜିଏଚ୍କୁ ଚିକିତ୍ସା ପାଇଁ ଆସିଥିଲେ। କିନ୍ତୁ ଆଇଜିଏଚ୍ କର୍ତ୍ତୃପକ୍ଷ ଚାଲିବାକୁ ଅସମର୍ଥ ଏହି ପୀଡ଼ିତାଙ୍କୁ ହ୍ୱିଲ୍ ଚେୟାରଟେ ମଧ୍ୟ ଦେଇନଥିଲେ। ବରଂ ତାଙ୍କର ସ୍ନାୟୁ ଖୋଜିବାରେ ବ୍ୟର୍ଥ ହୋଇ 8 ଥର ଇଞ୍ଜେକ୍ସନ ଦେଇଥିଲେ। ଫଳରେ ତାଙ୍କର ଯନ୍ତ୍ରଣା ଆହୁରି ତୀବ୍ର ହେବାରୁ ସେ ଡାକ୍ତରଙ୍କୁ କାକୁତି ବିନତି କରିଥିଲେ। କିନ୍ତୁ ପ୍ରତି ବଦଳରେ ଡାକ୍ତର ଓ ନର୍ସ ତାଙ୍କୁ ଅଶୋଭନୀୟ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା।
ଖୋଜି ଖୋଜିକି ଶିର ପାଇଲେନି। 10ଟା ଜାଗା, 7ଟା 8ଟା ଜାଗାରେ ଫୁଟେଇଲେ। ତାପରେ ମୁଁ ଯେବେ କହିଲି କି ଆପଣ ଏତେ ଫୁଟଉଛନ୍ତି, ଶିର ପାଉନାହାନ୍ତି, ଟିକେ ମୋତେ ଛାଡ଼ି ଦିଅନ୍ତୁ, କଷ୍ଟ ହେଉଛି, ସେ ସେଇ କଥା ଶୁଣୁନଥିଲେ। କଥାବାର୍ତ୍ତା ବେଳକୁ ବହୁତ ମାନେ ତାଙ୍କର ରୁଡ଼୍ ବିହେଭିଅର୍ ଇଏ ଥିଲା।
ସେପଟେ ଘଟଣାରେ ଅତିଷ୍ଠ ହୋଇ ପୀଡ଼ିତା ଜଣକ ସୋସିଆଲ ମିଡିଆରେ ତାଙ୍କର ଏହି ଦୁଃଖଦ ଘଟଣା ଭିଡିଓକୁ ପୋଷ୍ଟ କରିଛନ୍ତି। ଏହା ଭାଇରାଲ ହେବା ପରେ ପରିବାର ଲୋକ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳ ପାନପୋଷ ଉପଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଇଜିଏଚ୍ ଏତେ ବଡ଼ ସଂସ୍ଥା, ବିହାର, ଝାଡ଼ଖଣ୍ଡ, ବହୁତ ଦୂର ଦୂରରୁ ପେସେଣ୍ଟ, ଗରିବ ପେସେଣ୍ଟ ସମସ୍ତେ ଆସୁଛନ୍ତି। ସମସ୍ତଙ୍କ ପ୍ରତି ଗୋଟେ ବ୍ୟବହାର ଠିକ୍ ରହିବା ଦରକାର ଏବଂ ଟ୍ରିଟମେଣ୍ଟ ଠିକ୍ ରହିବା ଦରକାର।
ଆଉ ସେଇଟା ଆମେ ଆମର ସବ୍ କଲେକ୍ଟର ସାର୍ ଆଉ ମୁଁ ଆମେ ଯାଇଥିଲୁ, ଏନକ୍ୱାରି କଲୁ। ଏନକ୍ୱାରି କରିକି ତାଙ୍କୁ ସଚେତନ କରାଇଲୁ ଯେ ରୋଗୀଙ୍କୁ ଭଲ ବ୍ୟବହାର ଦେଖିବା ପାଇଁ। ସମସ୍ତଙ୍କର ଅଭିଯୋଗ ଲେଖିକି ଆମେ କଲେକ୍ଟର ସାର୍କୁ ଆମେ ଜଣେଇଛୁ।
ଘଟଣାରେ ଆଗକୁ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ହିଁ ଅପେକ୍ଷା। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।